ପହଲଗାମ ଆତଙ୍କୀ ଆକ୍ରମଣ ପରେ କଠୋର ହେଉଛି ଭାରତର ଆଭିମୁଖ୍ୟ। ଚର୍ଚ୍ଚା ହେଉଛି ଭାରତ ନେଇପାରେ ସାମରିକ ଆକ୍ସନ। ଆଉ ଏଭଳି ସ୍ଥିତିରେ ପାକିସ୍ତାନ ଛାନିଆ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଚେତାଇ ଦେଇଛନ୍ତି ତାଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଶେହବାଜଙ୍କୁ ସେ ପରାମର୍ଶ ଦେଇଛନ୍ତି ଯେ ଭାରତ ସହ ଯୁଦ୍ଧ କରିବା ମାନସିକତା ରଖ ନାହିଁ, ଯୁଦ୍ଧ ନୁହେଁ ବରଂ କୂଟନୈତିକ ରାସ୍ତା ଆପଣାଅ। ସେପଟେ ଡରରେ ପାକିସ୍ତାନ ସେନା ଥରହର, କାରଣ ଭାରତର ଆକ୍ସନ ଭୟରେ ପାକିସ୍ତାନ ସେନାରୁ ଇସ୍ତଫା ଦେଲେଣି ୪,୫୦୦ରୁ ଅଧିକ ସୈନିକ ଏବଂ 250 ଅଫିସର।
ପହଲଗାମ ଆକ୍ରମଣ ନେଇ ଆକ୍ସନ ମୋଡରେ ଭାରତ। ସେପଟେ ପାକିସ୍ତାନ ଛାନିଆ। ଭାରତ ସହ ଯୁଦ୍ଧ ମାନସିକତା ନ ରଖିବାକୁ ନୱାଜ ସରିଫଙ୍କର ଚେତାବନୀ। ପାକିସ୍ତାନ ସେନାରେ ଛନକା। ସେନାରୁ କୁଆଡ଼େ ଚାକିରି ଛାଡ଼ିଲେଣି ୪,୫୦୦ରୁ ଅଧିକ ସୈନ୍ୟ ଓ ଅଧିକାରୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ। ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି ଭାରତ। ଆଉ ସେପଟେ ପାକିସ୍ତାନ ଛାନିଆ। ସେଥିପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଚେତାଇ ଦେଇଛନ୍ତି ତାଙ୍କର ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ନୱାଜ ଶେହବାଜଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ଭାରତ ସହିତ ଯୁଦ୍ଧ କରିବା ମାନସିକତା ରଖ ନାହିଁ। ଏଥିପାଇଁ ଯୁଦ୍ଧ ନୁହେଁ ବରଂ କୂଟନୈତିକ ରାସ୍ତା ଆପଣାଇବାକୁ ସେ ଜଣାଇ ଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି, ଯାହାକୁ ନେଇ ପାକିସ୍ତାନ ଚିହିଁକି ଉଠିଛି। କେବଳ ସେତିକି ନୁହେଁ, ଏକ ଖବରକୁ ନେଇ ଚର୍ଚ୍ଚା ହେଉଛି ଯେ କୁଆଡ଼େ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ପାକିସ୍ତାନ ଆର୍ମି ହସ୍ପିଟାଲକୁ ନିଆଯାଇଛି। ସୂଚନା ଅନୁସାରେ ଶେହବାଜ ସରିଫଙ୍କୁ ହେମୋରାଇଡ୍ସ ହୋଇଛି, ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ହସ୍ପିଟାଲ ପକ୍ଷରୁ ବି ଏହି ଘଟଣାକୁ ସିକ୍ରେଟ ରଖିବାକୁ କୁହାଯାଇଛି। ସେପଟେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଯେଉଁ ଚର୍ଚ୍ଚା ଏବଂ ଆଶଙ୍କା କରାଯାଉଛି, ସେହି ଭୟରେ ସେନା ଛାଡୁଛନ୍ତି ପାକିସ୍ତାନର ସୈନିକ। ପାକିସ୍ତାନ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ପରେ ଏକଥା ସାମ୍ନାକୁ ଆସିଛି। ଯାହା ସୂଚନା ମିଳିଛି, ଏବେ ସୁଦ୍ଧା ୪,୫୦୦ ପାକିସ୍ତାନ ସୈନିକ ଓ 250 ଅଫିସର ସେନାରୁ ଇସ୍ତଫା ଦେଇସାରିଲେଣି। ଆଉ ଏହାପରେ ସେନାର ମନୋବଳ ଦୁର୍ବଳ ହେବାରେ ଲାଗିଛି। ଏଭଳି ସ୍ଥିତିରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲକୁ ବ୍ୟାନ୍ କରିଛି ଭାରତ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଆସିଫ ଖ୍ୱାଜାଙ୍କ ବିରୋଧରେ ଭାରତ ନେଇଛି ଏଭଳି କିଛି ଆକ୍ସନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଉପରେ ପରମାଣୁ ଆକ୍ରମଣ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଧମକ ଦେଉଥିଲେ। ଏହି ବୟାନ ନେଇ ଭାରତ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। Bureau report, news 7।